କାମାକ୍ଷାନଗର ବ୍ଲକ ବଳଭଦ୍ରପୁର ପାଟଣାଠାରେ ପ୍ରସ୍ତାବିତ ମଧୁଶାଳା ରେଷ୍ଟୁରାଣ୍ଟ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହାକୁ ନେଇ ଶୁକ୍ରବାର ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଳଭଦ୍ରପୁର ପାଟଣାଠାରେ ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲାଯିବା ନିମନ୍ତେ ଗ୍ରାମବାସୀ ଜାଣିବାକୁ ପାଇଥିଲେ। ଏହି ମଦ ଦୋକାନଟି ସ୍ଥାନୀୟ ଅଞ୍ଚଳରେ ରହିଥିବା ଜଣେ ରେଷ୍ଟୁରାଣ୍ଟ ମାଲିକର ବୋଲି ଜଣାପଡ଼ିଛି। ମଧୁଶାଳା ରେଷ୍ଟୁରାଣ୍ଟ ଚାରିପାଖରେ ଲୋକେ ଘରଦ୍ୱାର କରି ଶତାଧିକ ଲୋକେ ରହିଛନ୍ତି। ସେଠାରେ ଏକ ତାରିଣୀ ମନ୍ଦିର ଥିବାବେଳେ ପଛ ପାର୍ଶ୍ୱରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଏଥିସହ 150 ମିଟର ଦୂରରେ ବଳଭଦ୍ରପୁର ପାଟଣା ଗାଁ ଅବସ୍ଥିତ। ଗତ କିଛି ବର୍ଷ ହେଲା ଜିରିଡାମାଳି ଏବଂ ବଳଭଦ୍ରପୁର ପାଟଣା ଅଞ୍ଚଳରେ ବ୍ରାଉନସୁଗର, ଅଫିମ, ଚରସ ଆଦି ନିଶା ଅବାଧରେ ବିକ୍ରି ହେଉଛି। ଏହାକୁ ସେବନ କରି ଶିକ୍ଷିତ ଯୁବମାନଙ୍କଠାରୁ ଆରମ୍ଭ କରି ଦିନମଜୁରିଆ ପର୍ଯ୍ୟନ୍ତ ସର୍ବସ୍ୱାନ୍ତ ହେଉଛନ୍ତି। ପୁଣି ଏକ ଠିପି ଖୋଲା ବିଦେଶୀ ମଦ ଦୋକାନ ରହିଲେ ପରିସ୍ଥିତି ବିଗିଡ଼ିଯିବ ବୋଲି ଆଶଙ୍କା ଦେଖାଦେଇଛି। ବିଦେଶୀ ମଦ ଦୋକାନକୁ ବନ୍ଦ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଶୁକ୍ରବାର ଏକ ମହିଳା ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଶତାଧିକ ଗ୍ରାମବାସୀଙ୍କ ଦସ୍ତଖତ ସମ୍ବଳିତ ଦାବିପତ୍ର ପ୍ରଦାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ତେଜ ଓଡ଼ିଶା।
ନୂଆ ନୂଆ ମଦ କାଉଣ୍ଟର ଖୋଲିବାକୁ ସରକାରଙ୍କର ପୁରା ଯୋଜନା ଚାଲିଛି। ତେଣୁକରି ଯେଉଁ ନୂଆ ମଦ ଦୋକାନ ଖୋଲୁଛନ୍ତି, ଆମେ ବନ୍ଦ କରିବାକୁ ବର୍ତ୍ତମାନ ଚାହୁଁଛୁ। ପୁରୁଣା ମଦ ଦୋକାନ ବି ବନ୍ଦ ହେଲେ ବି ଆହୁରି ଭଲ, କାରଣ ପ୍ରତ୍ୟେକ ଗଳି କନ୍ଦିରେ ଘରେ ଘରେ ନେଇକରି ମଦ, ପାଉଚ ମଦଠୁ ଆରମ୍ଭ କରି ସବୁ ନେଇକରି ପହଞ୍ଚଉଛନ୍ତି ତାଙ୍କ କର୍ମୀମାନେ। ତେଣୁ ଲୋକମାନେ ଖାଇକିରି ବହୁତ କିଡ଼ନୀ ଖରାପ, ହାର୍ଟ, ମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ପୁରୁଷମାନେ। ତେଣୁ ବହୁତ ମୃତ୍ୟୁ ସଂଖ୍ୟା ବି ହେଉଛି। ଆକ୍ସିଡେଣ୍ଟ ତ ଯାହା ହେଉଛି ଆପଣମାନେ ସବୁ ଜାଣିଥିବେ, ଆମେ ଆଉ କ'ଣ ଅଧିକା କହିବୁ? ସେଇଥି ଯୋଗୁଁ ଆନ୍ଦୋଳନ ଆମେ କରିବାକୁ ଚାହୁଁଛୁ। ଯଦି ଆଗାମୀ ଦିନରେ ମଦ କାଉଣ୍ଟର ଗୁଡ଼ା ବନ୍ଦ ନ ହେବ, ଆମେ ଆନ୍ଦୋଳନ କରିବୁ।